ଦାଦନ ଖଟିବାକୁ ଯାଇ ଗୁଜରାଟରେ ଫସି ରହିଛନ୍ତି ଓଡ଼ିଆ ଯୁବକ। ଉଦ୍ଧାର ପାଇଁ ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ। ବାଲେଶ୍ୱର ବାଲିଆପାଳ ଥାନା କାଉମାରୀ ଗାଁର ଦୀନବନ୍ଧୁ ଦାସଙ୍କୁ ଗୁଜରାଟରେ ଏକ କମ୍ପାନୀରେ କାମ କରାଇଦେବାକୁ କହି କଟିସାହିର ରାଜେନ୍ଦ୍ର ଦାସ ତାଙ୍କୁ ନେଇଯାଇଥିଲେ। ମାତ୍ର ପୂର୍ବରୁ ରାଜେନ୍ଦ୍ର ସେଠାରେ ରହୁଥିବା ଏକ ଦୋକାନୀଠୁ 50,000 ଟଙ୍କାର ସାମଗ୍ରୀ ଆଣି ଦୀନବନ୍ଧୁଙ୍କୁ ବିକ୍ରି କରିଦେଇ ଫେରାର ହୋଇଯାଇଥିଲେ। ସେବେଠୁ ଦୋକାନୀ ଜଣକ ଦୀନବନ୍ଧୁଙ୍କୁ ଶାରୀରିକ ନିର୍ଯାତନା ଦେଇ ଆସୁଛନ୍ତି। ସୋସିଆଲ ମିଡିଆରେ ଦୀନବନ୍ଧୁଙ୍କ ସମ୍ପର୍କରେ ଜାଣିବା ପରେ ତାଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିବା ସହ ଦଲାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଏତଲା ଦେଇଛନ୍ତି।
ମୋ ଛୁଆକୁ ଗୁଜୁରାଟର ରାଜେନ୍ଦ୍ର ଦାସ ନେଇ ବିକି ଦେଇଛନ୍ତି। ତାଙ୍କ ବାପା ନାଁ ହେଉଛି ଜଗନ୍ନାଥ ଦାସ। ରାଜେନ୍ଦ୍ର ବାପା ନାଁ ହେଉଛି ଜଗନ୍ନାଥ ଦାସ। ମୋ ଛୁଆକୁ ବିକି ଦେଇଛନ୍ତି। ଯେତେ ଶୀଘ୍ର ପାର ମୋ ଛୁଆକୁ ଆଣିଦିଅ।
ପଡ଼ୋଶୀ ପିଲା ଗୋଟେ ସିଏ ବାହାରକୁ ଯାଇଥିଲା, ଆମେ ଖାଲି ଶୁଣିଯାଇ ବାହାରକୁ ଯାଇ ତାର କେଇଠି ବୁଲାବୁଲି କରେ ଯାଇକି। ଆଉ ତାପରେ ତାକୁ ଏଇ କିଛି ଦିନ ହେଲା ଆମେ ଫେସବୁକ୍ରେ ସବୁ ଦେଖୁଛେ।